So hi everyone, welcome to Sukanta Tutorial. State scholarship ଅଣ୍ଡରରେ ଥିବା ଇ ମେଧାବୃତ୍ତି ଏବଂ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍କୁ ନେଇ ସମସ୍ତଙ୍କ ପାଇଁ ରହିଛି ଖୁସି ଖବର। ଯେଉଁମାନେ ବି ଏ ପର୍ଯ୍ୟନ୍ତ ଇ ମେଧାବୃତ୍ତି ଏବଂ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ଆପ୍ଲାଏ କରିପାରିନଥିଲେ, ସେମାନଙ୍କ ପାଇଁ ରହିଛି ସୁବର୍ଣ୍ଣ ସୁଯୋଗ। ଅର୍ଥାତ ଇ ମେଧାବୃତ୍ତି ଏବଂ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ର ଲାଷ୍ଟ ଡେଟ୍ ଏକ୍ସଟେନସନ୍ ହେଇଛି, ଅର୍ଥାତ ଘୁଞ୍ଚିଛି। ତ ଇ ମେଧାବୃତ୍ତି ଏବଂ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ର ଲାଷ୍ଟ ଡେଟ୍ କ'ଣ ରହିଛି, ଅର୍ଥାତ୍ ଅନଲାଇନ୍ ଆପ୍ଲାଏ ଡେଟ୍ କ'ଣ ରହିଛି ଏବଂ ଅନଲାଇନ୍ ଭ୍ୟାଲିଡେସନ୍ ଡେଟ୍ କ'ଣ ରହିଛି ଏବଂ ଇ ମେଧାବୃତ୍ତି ଏବଂ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ର ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ ଏହିପରି ଲାଟେଷ୍ଟ ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ତ ଆପଣମାନଙ୍କୁ ଏଇଠି କହି ରଖୁଛି, ଆମର ଇ ମେଧାବୃତ୍ତି ଏବଂ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ରେ ବିଗ୍ ଆମାଉଣ୍ଟ ମିଳୁଛି, ଅର୍ଥାତ ଏଇ ସ୍କଲାରସିପ୍ରେ ପିଲାଙ୍କୁ ଅଧିକ ଟଙ୍କା ମିଳୁଛି। ତ କେତେ ଟଙ୍କା ମିଳୁଛି ଦେଖିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ ଚିଠିଟା, Government of Odisha Higher Education Department। ତ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଏ ଚିଠିଟା ଆସିଛି। ତ କେତେ ତାରିଖରେ ହେଇଛି ନା 23/5/2022ରେ ଏଇଟା ଆସିଛି। ତ କାହା ପାଖରୁ ହେଇଛି ଦେଖନ୍ତୁ, ଲେଖାଯାଇଛି "To the General Manager Admin OCSC, Acharya Vihar, Bhubaneswar"। ତାଙ୍କ ପାଖକୁ ଆସିଛି। ଦେଖନ୍ତୁ କ'ଣ ପାଇଁ ଆସିଛି, ସବଜେକ୍ଟ କ'ଣ ରହିଛି ଦେଖନ୍ତୁ, ଦେଖିପାରୁଥିବେ ସବଜେକ୍ଟ ରହିଛି "Extension of deadline for online application and online validation of all categories of scholarship for the year 2021-22"। ତ 2021-22 ଶିକ୍ଷାବର୍ଷରେ ଯେଉଁ ସ୍କଲାରସିପ୍ ଗୁଡ଼ିକ ରହିଛି, ସେ ସ୍କଲାରସିପ୍ର ଡେଟ୍ ଏକ୍ସଟେନସନ୍ ହେଇଛି, ଡେଡ଼ଲାଇନ୍ ଏକ୍ସଟେନସନ୍ ହେଇଛି, ଅନଲାଇନ୍ ଆପ୍ଲାଏ ଡେଟ୍ ଏକ୍ସଟେନସନ୍ ହେଇଛି, ତା ସହିତ ଅନଲାଇନ୍ ଭ୍ୟାଲିଡେସନ୍ ଡେଟ୍ ମଧ୍ୟ ଏକ୍ସଟେନସନ୍ ହେଇଛି ସବୁ କାଟାଗୋରୀ ପିଲାଙ୍କ ପାଇଁ। ତ କେଉଁ ସ୍କଲାରସିପ୍ର ଡେଟ୍ ଏକ୍ସଟେନସନ୍ ହେଇଛି, ତ କିପରି ଜାଣିବେ? ଦେଖନ୍ତୁ, ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ, ତା ସହିତ ଡେଟ୍ ମଧ୍ୟ ଜାଣିପାରିବେ। ଦେଖନ୍ତୁ, ଲେଖାଯାଇଛି, "Madam, sir, I am directed to intimate you regarding extension of deadline for online application by student and online validation by institute for all categories of scholarship awarded by Higher Education Department under e Medhabrutti, UG merit ଯେଉଁଟା +3 ରହୁଛି, PG merit and technical and professional merit and Byasakabi Fakirmohan Bhashabhuti scholarship for the year 2021-22 as mention below। ଦେଖନ୍ତୁ, ଏଇଠି କହି ରଖୁଛି ଯେ ଆମର ଇ ମେଧାବୃତ୍ତି ଏବଂ ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ରହୁଛି, ସେଟା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ମିଳୁଛି। ତ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ ରହିଛି ଇ ମେଧାବୃତ୍ତି ଏବଂ ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ର ଡେଟ୍ ଏକ୍ସଟେନସନ୍ ହେଇଛି। ତ ଦେଖନ୍ତୁ, କେଉଁ ଡେଟ୍ ନା deadline online apply by student। ଯେହେତୁ ଷ୍ଟୁଡେଣ୍ଟ ମାନେ ଅନଲାଇନ୍ ଆପ୍ଲାଏ କରିବେ, ତାଙ୍କ ପାଇଁ ଡେଟ୍ ଏକ୍ସଟେନସନ୍ ହେଇଛି। ତା ସହିତ ଅନଲାଇନ୍ ଭ୍ୟାଲିଡେସନ୍ ବାଇ ଇନଷ୍ଟିଚ୍ୟୁଟ୍, ଯେଉଁ ଭ୍ୟାଲିଡେସନ୍ ହେବ, ଆପଣଙ୍କର ଚେକ୍ ହେବ, ଇନଷ୍ଟିଚ୍ୟୁଟ୍ର ହେଡ଼୍ ଅର୍ଥାତ ପ୍ରିନ୍ସିପାଲଙ୍କ ଯେଉଁ ଚେକ୍ ହେବ, ତା ଡେଟ୍ ମଧ୍ୟ ଏକ୍ସଟେନସନ୍ ହେଇଛି। ତ ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଥିବା ଇ ମେଧାବୃତ୍ତି, ତ ଇ ମେଧାବୃତ୍ତି ସ୍କଲାରସିପ୍ କେଉଁମାନେ ଆପ୍ଲାଏ କରିପାରିବେ ନା ୟୁଜି ମେରିଟ୍ ଅର୍ଥାତ +3 ପିଲା ଆପ୍ଲାଏ କରିପାରିବେ, ପିଜି ମେରିଟ୍ ଅର୍ଥାତ ପିଜି ପିଲା ଆପ୍ଲାଏ କରିପାରିବେ, ତା ସହିତ ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ କୋର୍ସ କରୁଥିବା ପିଲାମାନେ, ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ କୋର୍ସ କରୁଥିବା ପିଲାମାନେ ଆପ୍ଲାଏ କରିପାରିବେ। ତ ଆପଣମାନେ +3ରେ ଯେଉଁ ଅନର୍ସ ନେଇଥାନ୍ତୁ ନା କାହିଁକି, ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁ ସବଜେକ୍ଟରେ ପିଜି କରୁଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ ପିଲା ମଧ୍ୟ ଆପ୍ଲାଏ କରିପାରିବେ। ଆଣ୍ଡ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି scholarship for the year, ତ ତା ସହିତ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍, ଅର୍ଥାତ୍ ଓଡ଼ିଆ ଭାଷାକୁ ଅଗ୍ରାଧିକାର ଦେବା ପାଇଁ ଯେଉଁ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ଟି ଯେଉଁ ଆସିଛି, ତାର ମଧ୍ୟ ଡେଟ୍ ଏକ୍ସଟେନସନ୍ ହେଇଛି। ତ କେଉଁମାନେ ଆପ୍ଲାଏ କରିପାରିବେ ନା ଯେଉଁମାନେ +3ରେ ଓଡ଼ିଆ ଅନର୍ସ ନେଇଥିବେ, ବୁଝିପାରିଲେ? ଓଡ଼ିଆ ଅନର୍ସ ନେଇଥିବେ, ପୁଣି ଓଡ଼ିଆରେ ଭଲ ମାର୍କ ଯେମିତି ରଖିଥିବେ, କେତେ 60% ଏବଭ ରଖିଥିବେ। ତା ସହିତ ପିଜିରେ ଓଡ଼ିଆରେ ପିଜି କରୁଥିଲେ ଏଇ ଯେଉଁ ଆମର ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ଟେ ଆପ୍ଲାଏ କରିପାରିବେ, ବୁଝିପାରିଲେ? କେଉଁମାନେ ଆପ୍ଲାଏ କରିବେ, କ'ଣ ଡେଡ଼ଲାଇନ୍ କ'ଣ ରହିଛି ଦେଖନ୍ତୁ। ଡେଡ଼ଲାଇନ୍ କ'ଣ ରହିଛି ଦେଖିପାରୁଥିବେ ସ୍କ୍ରିନ୍ରେ। ସ୍କଲାରସିପ୍ ନେମ୍ ଏଠି ରହିଛି, ସ୍କଲାରସିପ୍ ଟାଇପ୍ ରହିଛି ଆଉ ଡେଟ୍ ଅଫ୍ ଏକ୍ସଟେନସନ୍, କେଉଁ ଡେଟ୍ ଏକ୍ସଟେନସନ୍ ହେଇଛି, କେତେ ବାଟ, ଅର୍ଥାତ୍ ଲାଷ୍ଟ ଡେଟ୍ କ'ଣ ରହିଛି ଦେଖିପାରୁଥିବେ। ପ୍ରଥମେ ରହିଛି ଆପଣମାନଙ୍କୁ ଇ ମେଧାବୃତ୍ତି ସ୍କଲାରସିପ୍। ତ ଇ ମେଧାବୃତ୍ତି ସ୍କଲାରସିପ୍ ରହିଛି, ସେଇଟା fresh online application by student। ତ ଫ୍ରେଶ୍ ପିଲା ଆପ୍ଲାଏ କରିପାରିବେ। Fresh online validation by head of the institute or principal। ତ ଫ୍ରେଶ୍ ପିଲାଙ୍କର ଅନଲାଇନ୍ ଭ୍ୟାଲିଡେସନ୍ ହେବ। ତ UG, PG and technical and professional merit ପିଲାମାନେ ଆପ୍ଲାଏ କରିପାରିବେ। ଅନଲାଇନ୍ ଆପ୍ଲାଏ ଲାଷ୍ଟ ଡେଟ୍ କ'ଣ ରହିଛି? ଲାଷ୍ଟ ହେଉଛି 30/6/2022 ହେଉଛି ଏହାର ଲାଷ୍ଟ ଡେଟ୍। ତ ଯେଉଁମାନେ ବି ଆପ୍ଲାଏ କରିପାରିନାହାନ୍ତି, ସେମାନେ ଆପ୍ଲାଏ କରିପାରିବେ। ଆପଣମାନଙ୍କ ସାଙ୍ଗ କିଏ +3, ପିଜି କିମ୍ବା ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ କୋର୍ସ କରୁଥିବ, ତା ପାଖକୁ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ, କାରଣ ଏଥିରେ ବିଗ୍ ଆମାଉଣ୍ଟ ମିଳେ, ବୁଝିପାରିଲେ? ହ୍ୟୁଜ୍ ଆମାଉଣ୍ଟର ପଇସା ଏଇ ସ୍କଲାରସିପ୍ରେ ମିଳେ।
ତେଣୁ ପଇସା କମ୍ ମିଳେ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣଙ୍କୁ କହିଦେଲି, ଏଇଟା ହେଉଛି ଏଇଟା ଆପ୍ଲାଏ ଡେଟ୍ ରହିଲା। ଷ୍ଟୁଡେଣ୍ଟ ମାନେ ଆପ୍ଲାଏ କରିପାରିବେ ଯେଉଁମାନେ +3 ପଢ଼ୁଥିବେ, ତା ତ +3 ଯେଉଁ ଅନର୍ସ ନେଇ ପଢ଼ୁଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ପିଜିରେ ଯେଉଁ ଅନର୍ସ, ଯେଉଁ ସବଜେକ୍ଟରେ ବି ପିଜି କରିଥିଲେ ଆପ୍ଲାଏ କରିପାରିବେ। ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ କୋର୍ସ ଯେଉଁ ସବଜେକ୍ଟ କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ତ ଏଇଟା ହେଲା ଅନଲାଇନ୍ ଆପ୍ଲାଏ ଡେଟ୍ ରହୁଛି 30/6/2022 ହେଉଛି ଲାଷ୍ଟ ଡେଟ୍। ତାପରେ ହେଉଛି ଅନଲାଇନ୍ ଭ୍ୟାଲିଡେସନ୍ ହେବ, ଫ୍ରେଶ୍ ପିଲାଙ୍କର ଅନଲାଇନ୍ ଭ୍ୟାଲିଡେସନ୍ ହେବ ହେଡ଼୍ ଅଫ୍ the institute ଅର୍ଥାତ ପ୍ରିନ୍ସିପାଲଙ୍କ ଦ୍ୱାରା। କେତେ ଦିନ? 15/7/2022 ହେଉଛି ଲାଷ୍ଟ ଡେଟ୍ ରହିଛି। ତ ଦେଖନ୍ତୁ, ଏଇଟା ଗଲା ହେଉଛି ଆପଣ ଇ ମେଧାବୃତ୍ତି। ତ ତାପରେ ହେଉଛି ଆପଣମାନଙ୍କର ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍। ଓଡ଼ିଆ ଭାଷାକୁ ଅଗ୍ରାଧିକାର ଦେବା ପାଇଁ ରାଜ୍ୟ ସରକାର ଏଇ ସ୍କଲାରସିପ୍ଟି ଆରମ୍ଭ କରିଛନ୍ତି। ଏଇ ସ୍କଲାରସିପ୍ କ'ଣ ରହିଛି ନା fresh online application by student। ତ ଫ୍ରେଶ୍ ପିଲା ଆପ୍ଲାଏ କରିପାରିବେ। Fresh online validation by head of the institute principal। ତ ଫ୍ରେଶ୍ ପିଲାଙ୍କର ଅନଲାଇନ୍ ଭ୍ୟାଲିଡେସନ୍ ହେବ। ତ ଯେଉଁ ଏ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି କେଉଁ ପିଲାମାନେ ଆପ୍ଲାଏ କରିବେ ନା ୟୁଜି ଅର୍ଥାତ୍ ଓଡ଼ିଆ, ଅର୍ଥାତ୍ +3ରେ ଓଡ଼ିଆ କରିଥିବେ, ତାପରେ ପିଜିରେ ମଧ୍ୟ ଓଡ଼ିଆ କରିଥିବେ ଯଦି ଆପ୍ଲାଏ କରିପାରିବେ। ତ ଆପ୍ଲାଏ ଡେଟ୍ କ'ଣ ରହିଛି? ଲାଷ୍ଟ ଡେଟ୍ ରହିଛି 30/6/2022 ସୁଦ୍ଧା ସେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଅନଲାଇନ୍ ଭ୍ୟାଲିଡେସନ୍ କ'ଣ ରହିଛି ନା ଅନଲାଇନ୍ 15/7/2022 ରହିଛି। ତ ସେମ୍ ଡେଟ୍ ରହିଛି ଇ ମେଧାବୃତ୍ତି ଏବଂ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ର, ବୁଝିପାରିଲେ? ଦେଖନ୍ତୁ, ଏଥିରେ କ'ଣ ରହିଛି? ଯେଉଁମାନେ ବି ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ଆପ୍ଲାଏ କରିବେ, ସେମାନେ ଏଇଟା ଡିଫରେଣ୍ଟ ରହୁଛି। +3ରେ ଯଦି ଓଡ଼ିଆ ଅନର୍ସ ନେଇଥିବେ, ଆପଣମାନେ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ଆପ୍ଲାଏ କରିପାରିବେ ଏବଂ ପିଜିରେ ମଧ୍ୟ ଓଡ଼ିଆ ଅନର୍ସ ନେଇକି ଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁମାନେ ବି ଇ ମେଧାବୃତ୍ତି ଆପ୍ଲାଏ କରିବେ, ସେମାନେ +3ରେ ଯେଉଁ ଅନର୍ସ ଥିଲେ ମଧ୍ୟ ଆପ୍ଲାଏ କରିପାରିବେ, ପିଜିରେ ଯେଉଁ ସବଜେକ୍ଟରେ ମଧ୍ୟ ମାନେ ପିଜି କରୁଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ତ ଏଇଟା ଗଲା ହେଉଛି ଆପଣଙ୍କ ଇ ମେଧାବୃତ୍ତି ଏବଂ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ର ଡିଟେଲ୍ସ ଗଲା, କେଉଁ ଡେଟ୍ କ'ଣ ରହିଛି, କେଉଁମାନେ ଆପ୍ଲାଏ କରିପାରିବେ। ତ ଆପଣମାନଙ୍କୁ ଏଠି ଆମାଉଣ୍ଟ ବିଷୟରେ କହୁଛି। ଦେଖନ୍ତୁ, ଯେଉଁ ଇ ମେଧାବୃତ୍ତିରେ ଅର୍ଥାତ୍ +3 ଅର୍ଥାତ ୟୁଜିରେ, ୟୁଜି ପିଲାଙ୍କୁ କେତେ ମିଳୁଛି ନା ୟୁଜି ପିଲାଙ୍କୁ ମିଳୁଛି 5000, ବୁଝିପାରିଲେ? ବର୍ଷକୁ 5000। ଯଦି ଆପଣଙ୍କ +3ରେ 3 ବର୍ଷ ନା, ତେଣୁ ହେଲେ କେତେ ହେବ ନା 3 ଇଣ୍ଟୁ 5000, ବୁଝିପାରିଲେ? କେତେ ହେବ ନା 15,000। ତ ଆପଣଙ୍କୁ 15,000 ଟଙ୍କା ମିଳିବ, ବୁଝିପାରିଲେ? 3 ବର୍ଷରେ 15,000 ଟଙ୍କା ମିଳିବ। ଏଇଟା ହେଉଛି ଇ ମେଧାବୃତ୍ତିର ଗଲା। ଏଇଟା କ'ଣ ଗଲା? ଇ ମେଧାବୃତ୍ତିର, ସରି, ୟୁଜି, ସରି, ୟୁପି ଲେଖିଦେଲି, ୟୁଜି। ଏଇଟା ୟୁଜି ପିଲା ଗଲା। ତାପରେ ହେଉଛି ଆମର ପିଜି। ଇ ମେଧାବୃତ୍ତିରେ ପିଜି ପିଲା କେତେ ମିଳିବ ନା ପିଜି ପିଲାଙ୍କୁ ବର୍ଷକୁ ମିଳିବ 10,000 ଟଙ୍କା, ବୁଝିପାରିଲେ? ବର୍ଷକୁ 10,000। ତ ତାଙ୍କ 2 ବର୍ଷ, 2 ଇଣ୍ଟୁ 10,000 କେତେ ହେବ? 20,000 ଟଙ୍କା ହେବ। ତାହେଲେ ତାଙ୍କୁ 2 ବର୍ଷରେ 20,000 ଟଙ୍କା ମିଳିବ। ଏଇଟା ହେଉଛି ଇ ମେଧାବୃତ୍ତି। ତାପରେ ରହିଲା ଆପଣଙ୍କ ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ। ଇ ମେଧାବୃତ୍ତିର ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ କୋର୍ସ କରୁଥିବା ପିଲାଙ୍କୁ ତାଙ୍କୁ ମିଳିବ ବର୍ଷକୁ ହେଉଛି ଚାଳି, ବର୍ଷକୁ, ସରି, 10,000 ଟଙ୍କା, ବର୍ଷକୁ 10,000 ଟଙ୍କା। ଯଦି ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ କୋର୍ସ ଯେଉଁମାନେ କରୁଥିବେ, ତାଙ୍କ 4 ବର୍ଷ କୋର୍ସ ହେଇଥିଲେ 4 ଇଣ୍ଟୁ 10,000, ବୁଝିପାରିଲେ? ତାଙ୍କର ଟୋଟାଲ 40,000 ଟଙ୍କା, ବୁଝିପାରିଲେ? ଏଇଟା ହେଉଛି ବିଗ୍ ଆମାଉଣ୍ଟ ରହୁଛି ଆମର ଇ ମେଧାବୃତ୍ତି ଏବଂ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍କୁ ନେଇ। ତ ଏଇଟା ଗଲା ଡିଫରେଣ୍ଟ, ଏଇଟା ଗଲା ଗୋଟେ ସ୍କଲାରସିପ୍ ଇ ମେଧାବୃତ୍ତି। ଯେଉଁମାନେ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ କଥା ହେବେ, ୟୁଜି ଆଣ୍ଡ ପିଜି ପିଲା କେତେଟା ମିଳୁଛି ଦେଖନ୍ତୁ। ଏ ଯେଉଁ ୟୁଜି ପିଜି ପିଲାକୁ ଏକାଥରକେ ଟୋଟାଲ 20,000 ଟଙ୍କା ମିଳିବ, ବୁଝିପାରିଲେ? ଏଇ ଯେଉଁ ସ୍କଲାରସିପ୍ରେ, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ରେ ଟୋଟାଲ ତାଙ୍କୁ 20,000 ଟଙ୍କା ମିଳିବ। ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ଡେଟ୍ ଏକ୍ସଟେନସନ୍ ହେଇଛି, ଯେଉଁମାନେ ବି ଏପର୍ଯ୍ୟନ୍ତ ଆପ୍ଲାଏ କରିପାରିନାହାନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏଥିରେ ବିଗ୍ ଆମାଉଣ୍ଟ ମିଳୁଛି। ଦେଖନ୍ତୁ, ଆପଣମାନେ ଯାଇକି ଅନଲାଇନ୍ ଆପ୍ଲାଏ କରିପାରିବେ। ସେଥିପାଇଁ ଡେଟ୍ ରହିଛି 30/6/2022, ଅନଲାଇନ୍ ଭ୍ୟାଲିଡେସନ୍ 15/7/2022। ତ ଏଇ ଭିତରେ ଯାଇକି ଅନଲାଇନ୍ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଏ ରିଗାର୍ଡ଼ିଂ କିଛି ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଜଣାଇବି। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।